ପାୱାର ହାୟ ହାୟ ହାୟ! ଟାଟା ପାୱାର ହାୟ ହାୟ!
ପଖନାଗୁଡ଼ାରୁ ମୁଁ କେଶବ ମୂର୍ତ୍ତି କହୁଛି, ମନ୍ତ୍ରୀଗୁଡ଼ା ଜିପିରୁ। ଆମ ପାପଡ଼ାହାଣ୍ଡି ସାଉଥ ପଟୁ ଯାଇଛି କରେଣ୍ଟ। ଆଉ ଯେତିକି ବେଳେ ଏଇ କରେଣ୍ଟ ଯାଇଛି ତ ମାସକୁ ବେଶୀ ହେଲେ ମୁଁ କହିବି 4ରୁ 5 ଦିନ କରେଣ୍ଟ ରହୁଛି, ଦିନରେ କିମ୍ବା ରାତିରେ। ରାତିରେ ତ ଟୋଟାଲି ନାହିଁ କହିଲେ ଚଳେ।
ଅଘୋଷିତ ବିଦ୍ୟୁତ କାଟକୁ ନେଇ ଚାରିଆଡ଼େ ଆନ୍ଦୋଳନ ଦେଖିବାକୁ ମିଳିଛି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ରାତିରେ ଟାଟା ପାୱାର ଗ୍ରୀଡ଼ ଅଫିସ ଘେରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ବର୍ତ୍ତମାନ ଯେଉଁ ମାତ୍ରାରେ ଖରା ହେଉଛି, ସହ୍ୟ କରିବା କଷ୍ଟସାଧ୍ୟ ବ୍ୟାପାର। ସେପଟେ ଯେଉଁ ଦିନରୁ ଟାଟା ପାୱାର ବିଦ୍ୟୁତ ହାତକୁ ନେଇଛି, ସେଇଦିନଠାରୁ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ଟାଟା ପାୱାର ବିରୋଧରେ ତେଜୁଛି ଜନ ଅସନ୍ତୋଷ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଚାଲିଛି ଟାଟା ପାୱାରର ଜୁଲମଗିରି। ସାରା ରାଜ୍ୟରେ ଜାରି ରହିଛି ବିଜୁଳିର ବିଭ୍ରାଟ। ଏଭଳି ପରିସ୍ଥିତିରେ ପୁଣି ଏକ ବିରୋଧାଭାସର ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ମନ୍ତ୍ରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପକ୍କାନାଗୁଡ଼ା ଗ୍ରାମରେ ବିଦ୍ୟୁତ କାଟକୁ ନେଇ ଦୀର୍ଘ ଦିନ ହେଲା ଜନ ଅସନ୍ତୋଷ ଦେଖାଦେଇଛି।
କରେଣ୍ଟ କାଟି ଦେଉଛି ଆଜ୍ଞା। ଆମର ସେ ଗୋଟେ ଫେସ୍ ଭୁଲ ହେଇଥିଲେ କି କ'ଣ କାଟି ହେଇଥିଲା ମାନିଥାନ୍ତୁ, ଖାଲି ଗୋଟେ ପଖନାଗୁଡ଼ା ପାଇଁ ଆଜ୍ଞା ସବୁବେଳେ କରେଣ୍ଟ କାଟି ଦେଉଛି। ସେଟା ପାଇଁ ବିରକ୍ତ ହେଇକରି ଆଜି 50, 60, 70 ଜଣ ପିଲା ସବୁ ବାହାରିଛନ୍ତି।
ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ଯୋଗୁଁ ଅସହ୍ୟ ଗରମ ସହି ନପାରି ରାତି 11ଟା ସମୟରେ ପାପଡ଼ାହାଣ୍ଡିର ତୁଣ୍ଡାଗୁଡ଼ାର ଗ୍ରୀଡ଼ ଅଫିସକୁ ଘେରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଏହା ସହ ତମ୍ବୁ ଲଗାଇ ଗ୍ରୀଡ଼ ଅଫିସରେ ରାତ୍ରିଯାପନ କରିବା ନିଷ୍ପତ୍ତି ନେଇଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଗତ ଏକ ମାସ ଧରି ଘଣ୍ଟା ଘଣ୍ଟାର ବିଦ୍ୟୁତ କାଟ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏ ନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବିଭାଗୀୟ ଅଧିକାରୀ ଜାଣିଶୁଣି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ନବରଙ୍ଗପୁର କଲ୍ୟାଣ କୁମାର ଉପାସୀଙ୍କ ରିପୋର୍ଟ, ପଞ୍ଚୌତ ନ୍ୟୁଜ୍।